ପରବର୍ତ୍ତୀ ଖବରକୁ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡ ରେଞ୍ଜ ବାଘପାଲି ମହାନଦୀ କୂଳରେ ହାତୀ ଛୁଆର ମୃତ୍ୟୁ ଘଟିଛି। ମୃତ ହାତୀ ଛୁଆଟିର ଅନୁମାନିକ ବୟସ ଦେଢ଼ ମାସ ହୋଇଥିବା ଯାହା ଜଣାପଡ଼ିଛି। ଅସୁସ୍ଥତା କାରଣରୁ ଛୁଆଟିର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 24 ଦଳିଆ ହାତୀ ପଲରେ ଦୁଇଟି ହାତୀ ଛୁଆ ମଧ୍ୟ ରହିଥିଲେ। ଗତ ରାତିରେ ହାତୀପଲ ବିନିକା ପଟୁ ମହାନଦୀ ପାର ହୋଇ ବାଘପାଲି ଅଞ୍ଚଳକୁ ଆସିଥିଲେ। ମହାନଦୀ ପାରି ହେବା ପରେ ହାତୀ ଛୁଆଟି ମହାନଦୀ କୂଳରେ ମରିଯାଇଥିବା ଜଣାଯାଇଛି। ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେଲା ହାତୀପଲ ଏହି ଅଞ୍ଚଳରେ ଫସଲ ଖାଇବାକୁ ଘୁରି ବୁଲୁଛନ୍ତି, ଯାହା ବର୍ତ୍ତମାନ ଆମର ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ମଣ୍ଟୁ ମନ୍ତ୍ରା ସୂଚନା ଦେଇଛନ୍ତି। ଗତ ନଭେମ୍ବର ମାସ 19 ତାରିଖରେ ଏହି ରେଞ୍ଜ ଅନ୍ତର୍ଗତ ସାଲ ସଦର ଜଙ୍ଗଲରେ ମଧ୍ୟ ଗୋଟିଏ ହାତୀର ମୃତ୍ୟୁ ହୋଇଥିଲା।